ପରବର୍ତ୍ତୀ ଖବରକୁ ଆସିବା। ଘସିପୁରା ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆରମ୍ଭ କରିଛନ୍ତି ନିର୍ବାଚନ ପ୍ରଚାର। ଏକ ଖୋଲା ଗାଡ଼ିରେ ନିର୍ବାଚନ ପ୍ରଚାର କରିଥିଲେ ନିରଞ୍ଜନ। ପଛରେ ତାଙ୍କ ସମର୍ଥକମାନେ ବାଇକ୍ରେ ରାଲି କରିଥିଲେ। ଏହି ରାଲି ଗଁପୁର ପଞ୍ଚାୟତରୁ ଆରମ୍ଭ ହୋଇ ଅଳତି, ଗଡ଼ବାନ୍ଧଗୋଡ଼ା, ରାମଚନ୍ଦ୍ରପୁର, ପଦନା, ସାଇଁକୂଳ ଏବଂ ଶେଷରେ ବାତରେ ସମାପ୍ତ ହୋଇଥିଲା। ପ୍ରଚଣ୍ଡ ଖରା ଏବଂ ଗରମ ସତ୍ତ୍ୱେ ସମର୍ଥକଙ୍କ ଭିଡ଼କୁ ଦେଖି ପ୍ରଚାରରେ କର୍ମୀମାନେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଖୋଲା ଗାଡ଼ିରୁ ନିରଞ୍ଜନ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ଆସନ୍ତା 5 ବର୍ଷ ପାଇଁ କଂଗ୍ରେସକୁ ଭୋଟ ଦେଇ ଦେଶର ପ୍ରଗତିରେ ସାମିଲ ହେବାକୁ ନିରଞ୍ଜନ ଭୋଟରଙ୍କୁ ଆହ୍ୱାନ ଦେଇଥିଲେ।
ପରିବର୍ତ୍ତନ ନିଶ୍ଚିତ। ଘସିପୁରାରେ ଯେଉଁ ଗୁଣ୍ଡାରାଜ ଚାଲିଛି, ମନ୍ତ୍ରୀ ବଦ୍ରି ପାତ୍ର ଏବଂ ତା ପୁଅ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ଗୁଣ୍ଡାରାଜ ଚଲେଇଛନ୍ତି, ତାର ଅବସାନ ପାଇଁ ଏକମାତ୍ର ବିକଳ୍ପ ହେଲେ ଆମର ପ୍ରିୟ ନେତା, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ।
ଚାରି ଚାରି ଥର ନିର୍ବାଚନ କରି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଶାସନ ଭାର ଦେଇଛନ୍ତି, ସେଥିରେ ବିକାଶ ହେଇନି, ବିନାଶ ହେଇଛି। କଂଗ୍ରେସ ଦଳକୁ 5 ବର୍ଷ ପାଇଁ ପରୀକ୍ଷା କରନ୍ତୁ, କଂଗ୍ରେସ ଦଳ ଶାସନକୁ ଯାଇକି ବିକାଶ କରୁଛି କି ନାହିଁ। ସେଟା ଏକପାଖିଆ ହେବ କି ଦୁଇ ପାଖିଆ ହେବ କି ତିନି ପାଖିଆ ହେବ, ମେ 23ରେ ଜଣାପଡ଼ିବ। ମୁଁ ଆସ୍ପର୍ଦ୍ଧା କରି କିଛି କହିବା ପାଇଁ ଚାହେଁନି। କୁଆଡ଼େ ଏକପାଖିଆ ହେଉଛି ସିଏ ଟିକେ ଦୟାକରି ଅପେକ୍ଷା କରନ୍ତୁ, ଦେଖିବେ।
ନୟାଗଡ଼ ବିଧାନସଭା ଆସନ ପାଇଁ ଅରୁଣ ସାହୁଙ୍କ ପାଇଁ ପ୍ରଚାର। ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ଏବଂ ପୁରୀ ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର ନୟାଗଡ଼ରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଗାଁରେ ଗାଁ ବାଇକ୍ରେ ରାଲି ଏବଂ ସଭାସମିତି କରି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ଦୁଇ ନେତା। ଅରୁଣଙ୍କୁ ବିଜେଡି ଚତୁର୍ଥ ଥର ପାଇଁ ପ୍ରାର୍ଥୀ କରିଛି। ମୁଖ୍ୟମନ୍ତ୍ରୀଙ୍କର 15 ବର୍ଷର ବିକାଶ ପ୍ରସଙ୍ଗକୁ ନେଇ ଅରୁଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ସମସ୍ତଙ୍କର ଶୁଭେଚ୍ଛା ଅଛି, ଆଶୀର୍ବାଦ ଅଛି। ତେଣୁ ଆମେ ଭାବୁଛୁ ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ, କାହିଁକିନା ଜନସାଧାରଣର ପ୍ରଚଣ୍ଡ ଆଶୀର୍ବାଦ ଅଛି। ସମସ୍ତେ ନବୀନବାବୁଙ୍କୁ ଭଲ ପାଆନ୍ତି।
ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରେଗଡ଼ାପଡ଼ା ଗାଁର ମାୟାଧର ନାଥ ନାମକ ଯୁବକଙ୍କୁ ଖୁଣ୍ଟୁକଟା ବଜାର ନିକଟରେ କିଛି ଯୁବକ ଆସି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଆଠଗଡ଼ ଥାନାରେ ମଧ୍ୟ ଏକ ଏତଲା ଦିଆଯାଇଛି। ମାୟାଧରଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି।
ଆଜି ସକାଳୁ ସେ ଘରୁ ଆସିଥିଲା ବଜାରକୁ ପରିବା ନେବା ପାଇଁ। ସେ ପରିବା ଦୋକାନରେ ହଠାତ୍ ଅତର୍କିତ ଭାବରେ ସେଠି ରାଜେଶ ବୋଲି ଗୋଟେ ଗୁଣ୍ଡା ଯିଏ ପୋଷିଛନ୍ତି, ଯିଏ ରାଜା ସ୍ୱାଇଁ ଯେଉଁ ଅଛନ୍ତି ବିଧାୟକ, ସେମାନେ କିଛି ଧାରୁଆ ଅସ୍ତ୍ର ଏବଂ ବନ୍ଧୁକ ମଧ୍ୟ ନେଇକି ଯାଇଥିଲେ ଏବଂ ତାକୁ ଗୋଇଠା ମାରିଥିଲେ। ସେ ଯେତେବେଳେ ହଠାତ୍ ତଳେ ପଡ଼ିଯାଇଥିଲା, ତାପରେ ତାକୁ ଠେଙ୍ଗାରେ ଏବଂ ମାରଣାସ୍ତ୍ରରେ, ଚାବିରେ ତାକୁ ଅତର୍କିତ ଭାବରେ ମାରିଥିଲେ।
ଖୋର୍ଦ୍ଧା ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନା ହତ୍ୟା ମାମଲାର ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଆଇଜି ଅରୁଣ ବୋଥ୍ରାଙ୍କ ଟିମ୍। ହତ୍ୟା ପଛରେ ସୁପାରୀ କିଲରଙ୍କ ହାତ ଥିବା ସନ୍ଦେହ କରାଯାଉଛି। ହତ୍ୟା ପଛର କାରଣ ରାଜନୈତିକ ଶତ୍ରୁତା ନା ପୂର୍ବ ବିବାଦ, ତାର ଛାନଭିନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ପ୍ରମୋଦ ରଥଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛି। ମଙ୍ଗୁଳିଙ୍କ ସିଡିଆର୍ ଯାଞ୍ଚ କରିବା ସହିତ ସାଇବର ଏକ୍ସପର୍ଟଙ୍କ ସାହାଯ୍ୟ ନିଆଯାଉଛି। ହତ୍ୟା ପଛରେ ସୁପାରୀ କିଲରଙ୍କ ହାତ ଥିବା ପ୍ରାଥମିକ ତଦନ୍ତରୁ ପୋଲିସକୁ ଆଭାସ ମିଳିଛି। ଖୁବ୍ ଶୀଘ୍ର ହତ୍ୟା ମାମଲାରୁ ପରଦା ହଟିବ ବୋଲି କହିଛନ୍ତି ଡିଜି ଇନଚାର୍ଜ ବିଜୟ କୁମାର ଶର୍ମା। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି।
ଘଟଣାର ଗୁରୁତ୍ୱ ଦୃଷ୍ଟିକୋଣରୁ ଏବଂ ଜିଲ୍ଲା ପୋଲିସର କାର୍ଯ୍ୟବ୍ୟସ୍ତତାକୁ ଆଖି ଆଗରେ ରଖି କ୍ରାଇମବ୍ରାଞ୍ଚ ଡେଡିକେଟେଡ୍ ୱେରେ କେସ୍ର ତଦନ୍ତ କରିପାରିବ। କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଅଲରେଡ଼ି ଖୋର୍ଦ୍ଧା ପହଞ୍ଚି ସାରିଲାଣି। ଡିଏସ୍ପି ପ୍ରମୋଦ ରଥ ହେଉଛନ୍ତି ଏ କେସ୍ର ଇନଭେଷ୍ଟିଗେଟିଂ ଅଫିସର। ତାକୁ ସାହାଯ୍ୟ କରିବା ପାଇଁ ଗୋଟେ ସାଇବର ଟିମ୍ ମଧ୍ୟ ଖୋର୍ଦ୍ଧାରେ ଅବସ୍ଥିତ ଅଛି ଏବଂ ଏଇ ଯେଉଁ ଏଣ୍ଟାୟାର ଇନଭେଷ୍ଟିଗେସନ୍ ହେଉଛି ତାକୁ ତଦାରଖ କରିବେ ଆଇଜି ଶ୍ରୀ ଅରୁଣ ବୋଥ୍ରା।
ଯେହେତୁ ତଦନ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ କରୁଛୁ, ଏହି ସମୟରେ ସିସିଟିଭି ଫୁଟେଜଠୁ ଆରମ୍ଭ କରି ଆମର ମୋବାଇଲ ଫୋନ୍ ଆନାଲିସିସ୍ ସବୁ ଜିନିଷକୁ ଆଖି ଆଗରେ ରଖି ଆମେ ତଦନ୍ତ କରୁଛୁ। ଅତି ଶୀଘ୍ର ମୋର ଦୃଢ଼ ବିଶ୍ୱାସ ଯେ ଏ ଘଟଣାର ପର୍ଦ୍ଦାଫାଶ ହେବ ଆଉ ଅଭିଯୁକ୍ତ ଗିରଫ ହେବ।
ଖୋର୍ଦ୍ଧା ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନା ହତ୍ୟାକାଣ୍ଡକୁ ନେଇ ସରଗରମ ହେଉଛି ରାଜନୀତି। ହତ୍ୟାକାଣ୍ଡ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଖୁବ୍ ଶୀଘ୍ର ଏହାର ଘଟଣାର ପର୍ଦ୍ଦାଫାଶ କରାଯିବ। ଏ ଘଟଣାର ସାମିଲ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଗତକାଲି ରାତିରେ ମଙ୍ଗୁଳି ଜେନାଙ୍କୁ ଏବଂ ତାଙ୍କ ପରିବାରକୁ ଭେଟି ମଙ୍ଗୁଳି ଜେନାଙ୍କ ପରିବାରକୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବଡ଼ପୋଖରିଆ ଗାଁକୁ ଯାଇ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ସହିତ ମଙ୍ଗୁଳିଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏ ଅବସରରେ ସେ ସିଧାସଳଖ ଶାସକ ଦଳ ଉପରେ ବର୍ଷିଛନ୍ତି। ପରାଜୟ ଭୟରେ ଶାସକ ଦଳର ଲୋକେ ଏଭଳି କାମ କରିଥିବା ସେ କହିଛନ୍ତି।
ଏଇ ଘଟଣାରେ ଆମେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରା ଉଚରା ଆରମ୍ଭ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଘଟଣାର ଗୁରୁତ୍ୱକୁ ଆଖି ଆଗରେ ରଖି ମାନ୍ୟବର ଡିଜିପି ଓଡ଼ିଶା ଏଇ କେସ୍ର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି।
ନିର୍ବାଚନର ଆସନ୍ନ ପରାଜୟର ଡରରେ ଶାସକ ଦଳ ଲୋକମାନେ ପ୍ରତିପକ୍ଷ ଲୋକଙ୍କୁ ହତ୍ୟା କରିବା ପାଇଁ ବି ପଛଉନାହାନ୍ତି। ପରିବାର ଲୋକ ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି, ଅମକ ଲୋକ ଏ ହତ୍ୟାକାଣ୍ଡରେ ସାମିଲ ଅଛି। ସ୍ଥାନୀୟ ପୋଲିସ ଶାସକ ଦଳର ହାତବାରିସି ସାଜିଛି।
କନ୍ଧମାଳ ପୋଲିସ ନିକଟରେ ମାଓବାଦୀଙ୍କର ଆତ୍ମସମର୍ପଣ। ସେମାନେ ହେଲେ ଭରତ କହ୍ନର ଏବଂ ରାକେଶ। ଘର ଗୋଚାପଡ଼ା ଥାନା ପାଇରାଜୁ ପଞ୍ଚାୟତ ବାରାହଲ ଗାଁରେ। ତା ନିକଟରେ ଏକ AK-47 ବନ୍ଧୁକ ଥିବା ପୋଲିସ କହିଛି। ବିଭିନ୍ନ ମାଓ ହିଂସା ଘଟଣାରେ ସାମିଲ ଥିଲା ସେ। ଗାଡ଼ିମାକ୍ସକା କ୍ୟାମ୍ପ ପୋଡ଼ି ସୁଦୁରକୁମ୍ପାରେ ରବୀନ୍ଦ୍ର ମଲ୍ଲିକ ହତ୍ୟାକାଣ୍ଡରେ ସାମିଲ ଥିଲେ। ଭରତ ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଆତ୍ମସମର୍ପଣ ପରେ ସରକାରଙ୍କ ବ୍ୟବସ୍ଥା ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ।
ସେଟା ଦେଖିକି ସହିପାରିଲି ନାହିଁ ସାର୍। ସେଟା ଗାଁ ଲୋକଙ୍କର ମାଗି କରି ଖାଉଛନ୍ତି ସାର୍, ଆରୁ ଗାଁ ଲୋକଙ୍କୁ ହିଁ ମାରପିଟ କରୁଛନ୍ତି ସାର୍। ଆରୁ ତାଙ୍କ କଥା ନ ମାନିଲେ, ସେ ଯୁଆଡ଼େ ଯାଅ ବୋଲି କହିଲେ ନ ଗଲେ ତାଙ୍କୁ ହିଁ ଟର୍ଚର୍ କରୁଛନ୍ତି ସାର୍।
କେକେବିଏନ୍ ଡିଭିଜନର କଡ଼ଙ୍ଗ ଏରିଆ କମିଟିର ମେମ୍ବର ଥିଲା, ମାଓବାଦୀ ପାର୍ଟିର ମେମ୍ବର ଥିଲା और 8/3/2018କୁ ସେ ପାର୍ଟି ଜଏନ୍ କରିଥିଲା और ସେ ଆଜି ଆମ ସାମ୍ନାରେ ଆସିକି।
ରାଜଧାନୀରୁ ପୁଣି ଜବତ ହେଲା ଧଳା ଜହର। ଭୁବନେଶ୍ୱର ହଳଦିଆ ପଡ଼ିଆ ବସ୍ତିରୁ ବ୍ରାଉନସୁଗାର ଜବତ ହୋଇଛି। 20 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍। ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତର ନାଁ ଦିଲ୍ଲୀପ ବେହେରା। ପୂର୍ବରୁ ମଧ୍ୟ ଅନେକ ଥର ହଳଦୀ ପଡ଼ିଆ ବସ୍ତିରୁ ବ୍ରାଉନସୁଗାର ଜବତ ହୋଇଛି।